ଏ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତ ଅଙ୍କିଆ ଗାଁ ମାର୍ଥା ସାହିର ଦିବ୍ୟଜ୍ୟୋତି। ଦୀର୍ଘଦିନ ଧରି ଚିତ୍ରକଳାରେ ଅଧ୍ୟୟନ କରି ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ କଳାରେ କ୍ୟାରିୟର ଗଢ଼ିବା ପାଇଁ ମାସେ ନୁହେଁ କି ବର୍ଷେ ନୁହେଁ, ସେ 7 ବର୍ଷ ଧରି ସଂଘର୍ଷ କରି ଆସୁଥିଲେ ମଧ୍ୟ ସହାୟତା ପାଇଁ ସରକାରୀ ଅଫିସକୁ ଯାଇ ମଧ୍ୟ ସେଠାରୁ ନିରାଶ ହୋଇ ଫେରିଛନ୍ତି। ମଧ୍ୟସ୍ତ୍ରୀମାନେ ତାଙ୍କର କଳାକୃତିକୁ ନେଇ ରୋଜଗାର କରୁଛନ୍ତି, କିନ୍ତୁ ଅସଲ କଳାକାରଙ୍କୁ ମିଳୁନି ସଫଳତାର ବାଟ। ତାଙ୍କର ଚିତ୍ରକୁ ଦେଖି ଦେଶ ବିଦେଶରୁ ବହୁ ପ୍ରଶଂସାର ସୁଅ ଛୁଟୁଛି। ସ୍କୁଲରେ ପଢୁଥିବା ବେଳେ ସେ ଚିତ୍ର କରି ବହୁ ପ୍ରଶଂସା ପାଇଛନ୍ତି। ସତ୍ୟବାଦୀର ସମାଜସେବୀ ସନ୍ଦୀପ ମହାପାତ୍ରଙ୍କ ସମାଜସେବାରେ ଆକୃଷ୍ଟ ହୋଇ ତାଙ୍କର ଏକ ତୈଳଚିତ୍ର ତିଆରି କରିଥିଲେ ଦିବ୍ୟଜ୍ୟୋତି।
କରିବି ସେଥିଲାଗି ମୋତେ ଦିଆଯାଉ, ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯାଉ, ମୁଁ କରିବି, ଟ୍ରାଡ଼ିସନାଲରେ କରିବି। ଆଉ ଫାଇନ୍ ଆର୍ଟରେ ମୋତେ ସୁଯୋଗ ଦିଆଯାଉ, ମୋ ପେଣ୍ଟିଂକୁ ମୁଁ କେମିତି ବାହାରେ ପ୍ରଦର୍ଶନ କରିକିନି ସେଥିରୁ ନିଜେ ଉପକୃତ ହେବି, ଅନ୍ୟମାନଙ୍କୁ ମଧ୍ୟ କରେଇବି। ମୋର ପାଖାପାଖି ପିଲାମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ, ସେମାନେ ଏଥିରେ ଏତେ କୋର୍ସ କରିକିନି, ଏତେ କଷ୍ଟ କରିକିନି, ଆମ ପାଠପଢ଼ାର କ'ଣ ଏମିତି ଭ୍ୟାଲୁ? ଆମେ ଏତେ ଟଙ୍କା ଖର୍ଚ୍ଚ କରିବୁ, କିନ୍ତୁ ଏଥିରେ ଆମେ ସଫଳତା କ'ଣ ଜାଣିପାରୁନୁ। ପିଲାମାନେ ଘରେ ବସି ରହିଛନ୍ତି। ଆମର ସ୍କୁଲରେ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ବିନୀତ ଅନୁରୋଧ ଯେ ଆମ ଆର୍ଟ କଲେଜ ପିଲାମାନଙ୍କର ଭବିଷ୍ୟତ କ'ଣ? ସେମାନଙ୍କର ପୋଷ୍ଟିଂ କିଛି ନାହିଁ, ସେମାନେ ଘରେ ବସି ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସାରିକି ସେମାନେ କୋର୍ସ କରିଛନ୍ତି, କିନ୍ତୁ ସାଧାରଣ ପିଲାଙ୍କ ସହିତ ସେମାନେ ଯୋଗ୍ୟ ହେଉନାହାନ୍ତି। ସେମାନେ ବହୁତ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି, ଆମେ କାହିଁକି ଏ ଲାଇନ୍ରେ ଗଲୁ।
ଯୁକ୍ତ 2 ପରେ ଦିବ୍ୟଜ୍ୟୋତି ଭିଜୁଆଲ ଆର୍ଟରେ ଡିଗ୍ରୀ ହାସଲ କରିବା ସହ ପାରମ୍ପରିକ ଆର୍ଟ ଓ ଫାଇନ୍ ଆର୍ଟରେ କୃତିତ୍ୱ ପାଇଛନ୍ତି। ତାଲିମ ଶିବିର ଆୟୋଜନ ପାଇଁ ସରକାରୀ କାର୍ଯ୍ୟାଳୟ ଯାଇଥିଲେ ମଧ୍ୟ ସେ ନିରାଶ ହୋଇ ଫେରିଛନ୍ତି। ତାଙ୍କ ପରିବାର ମଧ୍ୟ କଳାପ୍ରିୟ। ବାପା ହରିହର ମାର୍ଥା ସମବାୟ ସଂସ୍ଥାରେ ସମ୍ପାଦକ ଥିଲେ ମଧ୍ୟ ସେ କଳାପ୍ରିୟ। ମା ପ୍ରମିଳା ଚିତ୍ରକଳା ସହ ଭଲ ଗୀତ ଗାଇପାରନ୍ତି। ବଡ଼ ଭଉଣୀ ଗାୟତ୍ରୀ ଓଡ଼ିଶୀ ଭୋକାଲରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କରିଛନ୍ତି। ସାନ ଭାଇ ଚାକିରି କରିବା ସହ ଭଲ ବଂଶୀ ବଜାନ୍ତି। ସରକାରୀ ସହାୟତା ନ ମିଳି ମଧ୍ୟ ସେ ଏବେ କଳାରେ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ମୁଁ ଗୋଟେ ଶ୍ରୀହରି କଳାଖଣ୍ଡ ହରଦୁର୍ଗା ପାଠାଗାର କରିଥିଲି। ସେଥିରେ ନୀଳମଣି କଳା ନିକେତନ ନାମରେ ଗୋଟେ ସଙ୍ଗୀତ କ୍ଲାସ୍ କରୁଥିଲି। ସେଥିରେ ନାଚ, ଗୀତ, ଓଡ଼ିଶୀ ଭୋକାଲ ଆଉ ବାକି ଆର୍ଟ ଚିତ୍ର କରୁଥିଲେ। ପ୍ରଥମରୁ ଝିଅ ସନ୍ଧ୍ୟା ଆର୍ଟ କାମ କରୁଥିଲା। ଆର୍ଟ କାମ ପରେ ତାର ଏତେ ଆଗ୍ରହ ଆସିଲା, ସେ ପଞ୍ଚମ କ୍ଲାସ୍ରୁ ଆର୍ଟ ପ୍ରତି ଆକୃଷ୍ଟ ହୋଇ ଆର୍ଟ କରିଚାଲିଲା। ମ୍ୟାଟ୍ରିକ୍ ପରେ +2 କଲା। +2 ପରେ ସେ ଖଣ୍ଡଗିରି, ଗଣ୍ଡମୁଣ୍ଡା ଖଣ୍ଡଗିରି ପାଖରେ ତାଳଚିତ୍ର, ତାଳପତ୍ର ଓ ପଟ୍ଟଚିତ୍ର କାମ ସେଠି 2 ବର୍ଷ ଟ୍ରେନିଂ ନେଲା। ଟ୍ରେନିଂ ପରେ ପରେ ଧଉଳି ଆର୍ଟ କଲେଜରେ ଭିଜୁଆଲ୍ ଆର୍ଟ ସେଠି ଇଏ କଲା, ଆମର BVA course କଲା। ସେ କୋର୍ସ ସାରିଲା ପରେ ବର୍ତ୍ତମାନ ସେ ମୋବାଇଲ ଦ୍ୱାରା ଆଙ୍କିକିରି ନିଜେ ଚିତ୍ର ଦେଖିକିରି ଡାଇରେକ୍ଟ ଆଙ୍କି ପାରୁଛି ଓ ୟାର ବର୍ତ୍ତମାନ ଭଲ ବି ଭଲ ଆଙ୍କୁଛି। ୟାର ଭଲ ପ୍ରଶଂସନୀୟ ବି ହେଲାଣି ଆଉ ଲୋକମାନେ ଭଲ ପ୍ରଶଂସା କରୁଛନ୍ତି। ମୁଁ ଆଗକୁ ଲକ୍ଷ୍ୟ ରଖିଛି, ଯଦି କିଛି ଗୋଟେ କ୍ଲାସ୍ କରାଯାଏ, ଏଠି ବହୁତ ପିଲା ଏମିତି ଚିତ୍ର ପରେ କାରିଗର ପାଇଁ ହେବା ପାଇଁ ଇଚ୍ଛା, କିନ୍ତୁ ରୋଜଗାର କରିପାରୁନାହାନ୍ତି କିଛି। ଯଦି ଏ ମାଧ୍ୟମରେ ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ପିଲାଟି କ୍ଲାସ୍ କରନ୍ତା ଏ ଅନ୍ୟାନ୍ୟ ପିଲାମାନେ, ଅନ୍ୟ ଏରିଆର ଅନ୍ୟ ପିଲାମାନେ ଉପକୃତ ହୋଇପାରନ୍ତେ।
ତାଲିମ ଶିବିର ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିଲା ନାହିଁ କି ସରକାରୀ କିମ୍ବା ବେସରକାରୀ ସହାୟତା ମିଳିଲା ନାହିଁ। ତେବେ ଦିବ୍ୟଜ୍ୟୋତି ନିରାଶ ହୋଇନାହାନ୍ତି। ସେଥିମଧ୍ୟରେ ସେ କଳାରେ କ୍ୟାରିୟର ଗଢ଼ିବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ଦେଖାଯାଉ କେବେ ଏହି ଚିତ୍ରଶିଳ୍ପୀ ଦିବ୍ୟଜ୍ୟୋତିଙ୍କ ଉପରେ ସରକାରଙ୍କ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Aftab news.